Hello everyone, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ଚାଲିଛି ଆମର ଦୁଇ ମାପୁର ଚକେଲ ଚଟନି ଖାଉଛୁ, ତାପରେ ଚା ପିଇମୁ। ଚକେଲ ଖିଆ ଚାଲିଛେ ବହୁତ। ତାପରେ ନା ଏଇଟା ଆମର କାଁ କାଁ କଥାବାର୍ତ୍ତା ଚାଲିଛେ, ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଲି ମୁଇଁ ତାକେ କହୁଛେଁ। କାଁ ପାଏନ୍ର କଥା କହୁଥିଲା, କୁଆଁର ପାଏନ୍ର କଥା। ତାପରେ ନା ଆମର୍ ସାନ୍ଟା ନିନ, ତାର୍ ଦିଦି ଘର୍ କ୍ଵାଟର ପଲେଇଛେ ବନବାହାଲ। ପୁରା ଖାଲି ଖାଲି ଲାଗୁଛେ ଘର୍। ମାନେ ମତେ ଝୁମରା ବି ଭଲ୍ ନି ଲାଗ୍ବାର୍, ଆଉ ଛୁଆଟା ନିନ, ପୁରା କେନ୍ତା ଲାଗୁଛେ। ତ ଚା ପିଇ ସାଇଲୁ। ଇଟା ହେଲା ଶୁଖା ଝୁରି। ଆଉ ଶୁଖା ଝୁରିକେ ନା ମୁଇଁ ପାଏନ୍ ଗରମ ହେଲା ଆଉ ଝୁରିକେ ଦେଇ ଦେଇଥିଲି ବେଲେ ନା ସେ ଉପରରେ ଯେନ୍ ଛାଲି ଥିସି ସବୁ ବୁତୁରି ଯାଇଥିଲା। ଏଇଟା ମୋର୍ ଝୁରି ସଫା ଚାଲିଛେ। ଆଉ ତାର୍ ମୁଡ଼୍ ଛାଲି ସବୁ ଅଲଗେଇ ଦେସି ମୁଇଁ, ଆଉ ଯେନ୍ କଣ୍ଟା ମାନେ ନି ଥିସି ସେଟା ବି ଅଲଗେଇ ଦେସି। ଛୋଟ୍ ଛୋଟ୍ଟା ରହିଯାଏସି ଟିକେ ଟିକେ, ବାକି ବଡ଼୍ ବଡ଼୍ କଣ୍ଟା ମାନେ ସବୁ ଅଲଗେଇ ଦେସି। ଆଉ ପୁରା ସଫା କର୍ସି ଆଉ ରାନ୍ଧସି। ଏନ୍ତା ସଫା କଲେ ମତେ ଭଲ୍ ଲାଗ୍ସି। ଆଉ ମୁଇଁ ଇ ଝୁରି ରାନ୍ଧିସି ନା, ଝୁରି ତୁନ୍ ରାନ୍ଧିଛେଁ ଲେଖେ ନି ଦିଶେ, ପୁରା ଛୋଟ୍ ଛୋଟ୍ ଖଣ ହେଇଯାଇଥିସି ବେଲେ ଆଉ କେନୁ ଦିଶବା? ପାତଲଘଣ୍ଟା ମସଲା ଥି ମିଶି ଯାଏସି, ତ ହେଟା ହିଁ ବହୁତ ଟେଷ୍ଟ ଲାଗ୍ସି। ଆଉ ଝୁରିକେ ଖଣ ଖଣ କରି କରି ରାନ୍ଧିଦେବେ ଯେ ସେ ଭାତ୍ ଖାଇଲା ବେଲେ ସେ ଝୁରିର କଣ୍ଟାକେ ବାଛବେ କି ସେ ଝୁରିକେ ଖାଇବେ, ହେନ୍ତା ହେସି। ବେଲେ ମୁଇଁ ଏନ୍ତା ଟିକି ନିକି ନୁ ବାଛି ଦେସି, ଯେତ୍କି ହେସି ପୁରା ବାଛି ଦେସି କହୁ ତ। କଣ୍ଟା ମୁଡ଼୍ ତାର୍ ଛାଲି ଛୁଲା ସବୁ ଅଲଗେଇ ଦେସି। ଆଉ ତାର୍ ଛାଲି ବି ମିଶାଲେ କଲିଆ ଦିଶିକିରି ପୁରା ଡରଡରନା ଦିସୁଥିସି। ସେ ତୁନ୍ଟା କେନ୍ତା ଗୁଟେ ଦିଖ୍ସି। ଆଉ କିଏ ରାନ୍ଧିଥିଲେ ବି ମୁଇଁ ଦେଲେ ଏନ୍ତାଟା ଖାଏନି, ମତେ ବିଲକୁଲ ବି ଭଲ୍ ନି ଲାଗେ। ଛୋଟ୍ ଝୁରିଟା ସେଟା ହେନ୍ତାଟା ବନ୍ସି, ଆଉ ଶୁଖା ଝୁରିର ଏଡ଼େ ଏଡ଼େଟା ମୁଇଁ ଏନ୍ତାଟା ଏନ୍ତା ରାନ୍ଧସି କି ମାଛ୍ରଟା ବି ଠିକ୍ ହେସି ଖାଇକେ। ଏଥି ପିଆଜ୍ ସର୍ ସର୍ କରି ଇଟା ରାନ୍ଧମି। ଆଉ ଏଥି ନା ଆଲୁ, ତାର୍ପରେ କଡି ଦେଲେ ବି ଭଲ୍ ଲାଗ୍ସି ଯେ ସାଦା ରାନ୍ଧମି, ଆଲୁ କଡି ନି ଦିଏଁ, ଟିକେ ପଛେ ହେବା। ଆଉ ତାର୍ ବାପା ଯେନ୍ଟା ରାନ୍ଧଲେ ନା ଅଗବାରିଟା ରାନ୍ଧଲେ ପସନ୍ଦ କରସନ୍। ପଣସ୍ ଥି, ତାପରେ ସେ ଗିରେଲ୍ ଫୁଲ୍ ହେନ୍ତାଟା ମାନକେ ଚିଙ୍ଗ୍ରି ମିଶେଇକିରି ରାନ୍ଧସନ୍, ପିଆଜ ଶାଗ୍ରେ ବି ଚିଙ୍ଗ୍ରି ମିଶେଇକିରି ରାନ୍ଧସନ୍। ତ ତାର୍ ବାପା ନାଇଁ, ପୁରା ଅଗବେଟା ଯେନ୍ଟା ରାନ୍ଧବ ସେଟା ହିଁ ତାକୁ ଭଲ୍। ତ ଏଇଟା ରାନ୍ଧୁଛେଁ ମୁଇଁ ଶୁଖା ଝୁରି। ଆଉ ସୁର୍ଷୋ ତେଲ୍, ସୁର୍ଷୋ ତେଲ୍ ନାଇଁ, ରିଫାଇନ୍ ତେଲ୍ ଦେଇଛେଁ। ରିଫାଇନ୍ ତେଲ୍ ଦେଇକରି ସୁର୍ଷୋ, ତାପରେ ପିଆଜ ଦେଇଦେଲି ଆଉ ଦେଇଦେଲି ନୁନ୍, ଆଉ ତାର୍ପରେ ଦେଇଛେଁ ମୁଇଁ ଶୁଖା ଝୁରି। ଶୁଖା ଝୁରିକେ ଭାଜିଦେଲି ଟିକେ, ତାର୍ ପାଣିଟା ମରଲା। ତାପରେ ଦେଇଛେଁ ମୁଇଁ ଟମାଟର୍ ମସଲା। ଆଉ ସିଝିଗଲା ଟମାଟର୍ ମସଲା, ଢାବି ଦେଇଥିଲି ଟିକେ। ଆଉ ଏଇଟା ପୁରା ବିଲି ଯିବା, ଦେଖୁନ୍, ବିଲେଇ ଦଉଛେଁ ପୁରା ସବୁ ଟମାଟର୍କେ। ଆଉ ମସଲା ବି ପୁରା ସିଝବା, ଶୁଖିଯିବା ପୁରା ମସଲାଟା, ହେଲେ ଯେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଝୁରି ନାମହେ ନି ଦିଶବାର୍। ତୁନ୍ ରାନ୍ଧିଛେଁ ଯେ ଝୁରି ତୁନ୍ ରାନ୍ଧିଛେଁ, ଲେକିନ୍ ଝୁରି ନି ଦିଶବାର୍। ମିଟ୍ ମସଲା ଟିକେ ଦେଇଦେଲି ଆଉ ତା ପୁରା ସେ ପାଣିଟା ମରବାର୍ ତକ୍ ତାକେ ଭାଜିଦେଲି। ହେଇଗଲା ଝୁରି, ଝୁରିର ଚଟପଟା। ତାପରେ ଏଇଟା ରାନ୍ଧିଛେଁ ବନ୍ଧାକୋବି ତରକାରୀ। ସବୁ ମିକ୍ସ କରିଥିଲି, ଗାଜର, ଆଲୁ, ମଟର, ବାଇଗଣ ଦେଇକରି ତରକାରୀ ବନେଇଥିଲି। ଆଉ ଇଟା ହେଲା ଫୁଲ୍ ଗଛ। ଫୁଲ୍ ଗଛକେ ଇନକେ ଭରେଇ ଦେଇଛନ୍ ତାର୍ ବାପା, ଖରା ଟିକେ ପାଉ ବୋଲିକରି। ଆଉ ଗୁଟେ ଗୁଟେ ଗଛ ଥି ଫୁଲ୍ ଫୁଟିକିରି ସରି ଆଇଲାନ, ଆଉ ଗୁଟେ ଗୁଟେ ଗଛ ପୁରା ଭରଦରିଆ ଏଇଟା ଫୁଲ୍ ଫୁଟୁଛେ। ବେଲେ ନା ଖତର ଗୁଣ ଅନେକ କହିଥିଲି, ଆଉ ଏଇଟା ଆନିଦେଲେ ବେଲେ ନା ମୁଇଁ ଦେଇ ଦେଇଛେଁ ସବୁଥି। ତାପରେ ଆମେ ଗାଧେଇ ପଲାଲୁ। ଫୁଲ୍ ଗଛର କାମ ସରିଲା, ଗାଧେଇ ଗଲୁ, ଗାଧେଇ କରି ଆସିଲୁ। ଏଇଟା ଭାତ ବଢ଼େଇଛେଁ। ଏଛିନି ଆମେ ଦୁଇ ମା ପୁଅ ଖାଇମୁ। ଆମର୍ ବାବୁ ତ ଯେଇଛେ କ୍ଵାଟର ଗାଁ, ତାର୍ ଭଞ୍ଜା ଘର୍ ଯାଇଛେ। ତାର୍ ଭଞ୍ଜା ଆସିଥିଲା ନା ବେଲେ ସାଙ୍ଗେ ପଲାଲା, ମୁଇଁ ଯିମି ଯିମି ବଏଲା। ଆଉ ଇଟା ହେଲେ ସେ କାନଫୁଲ୍ ଯେନ୍ ଘିନିଥିଲି, ଆପଣମାନଙ୍କୁ ଦେଖେଇଥିଲି, ତ ଟିକେ ଫେର୍ ମତେ ଅଡ଼୍ ଲାଗ୍ଲା, ପୁରୁଣା ଡିଜାଇନ୍ ଲେଖେ ଲାଗ୍ଲା ବେଲେ ଫେରେଇ ଦେଲି ଆଉ ଆନିଛେ ଇ କାନଫୁଲ୍କେ। ଏଇ କାନଫୁଲ୍ ନା 2.5 ଗ୍ରାମ ଅଛେ ବେଲେ 59,000 ହେଇଗଲାନ। ବେଲେ ଭାବନ୍ତୁ କେତେ ପଡ଼ିଥିବା ଯେ। କେତନି ଦାମ୍, ସୁନାର ଦାମ୍ ଶୁଣିଲେ ଡର ଲାଗିଯାଉଛେ ପୁରା। କାଣା ସୁନା ଘିନିକିରି ପିନ୍ଧମି ଲେଖେ ଲାଗୁଛେ ପୁରା। ଆଉ ଭଲ୍ ଲାଗ୍ଲା ଏଇ ଡିଜାଇନଟା ବେଲେ ଏଇ ଡିଜାଇନ୍ ନ ନେସି ବୋଇଲି। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଇନେ ଏଣ୍ଡ କରଛେଁ। ଫେର୍ ଆଇମି ଆଉ ଗୋଟେ ଭିଡ଼ିଓରେ।